2025 ବଜେଟକୁ ନେଇ ସମସ୍ତଙ୍କ ମନରେ ଅନେକ ଆଶା ଆକାଂକ୍ଷା ରହିଛି। କ'ଣ ଶସ୍ତା ମହଙ୍ଗା ହେବ, କେଉଁ କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ, ତେଣୁ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ଏବଂ ବର୍ତ୍ତମାନ ଇଏ ପୂର୍ଣ୍ଣାଙ୍ଗ ବଜେଟ୍ କେନ୍ଦ୍ର ସରକାରଙ୍କର ଆସିବା ପରେ ରାଜ୍ୟ ସରକାରଙ୍କର ବଜେଟ୍ କ'ଣ ରହିବ? ଡବଲ ଇଞ୍ଜିନ୍ ସରକାର, ତେଣୁ ରାଜ୍ୟବାସୀଙ୍କ ପାଇଁ କ'ଣ ସବୁ ଉପରେ ମହଙ୍ଗା ଶସ୍ତା ଆସୁଛି ତା ଉପରେ ନଜର। ବଜେଟ୍ ଆଶା କ'ଣ, କ'ଣ ହୋଇପାରେ ଶସ୍ତା, କ'ଣ ହୋଇପାରେ ମହଙ୍ଗା, ଇଏ ପ୍ରଥମ କ୍ୱେଶ୍ଚିନ୍ ରହିବ ଜନସାଧାରଣଙ୍କର ବା ସମସ୍ତେ ଜାଣିବା ପାଇଁ ଆଶା କରିବେ। ଏକ୍ସାଇଜ୍ ଡ୍ୟୁଟି ହ୍ରାସର ଆଶା କରାଯାଉଛି। ଅନେକ କିଛି ଆଶା ଭିତରୁ ଇଏ ଗୋଟିଏ ଆଶା। ପେଟ୍ରୋଲ ଡିଜେଲ ଦାମ କମିପାରେ। ଦରଦାମର ଅହେତୁକ ବୃଦ୍ଧି ଯେତେବେଳେ ବଢ଼ି ହେଉଛି, ପେଟ୍ରୋଲ ଡିଜେଲ ଦାମ କମିପାରେ। ଇଲେକ୍ଟ୍ରୋନିକ୍ସ ପାର୍ଟସ ଉପରେ ଇମ୍ପୋର୍ଟ ଡ୍ୟୁଟିର ହ୍ରାସ ଆଶା ବି କରାଯାଉଛି। ଇଲେକ୍ଟ୍ରୋନିକ୍ସ ପାର୍ଟସ ଉପରେ ମଧ୍ୟ ଇମ୍ପୋର୍ଟ ଡ୍ୟୁଟି ହ୍ରାସ ଆଶା ରହୁଛି। ଶସ୍ତା ହୋଇପାରେ ମୋବାଇଲ ଫୋନ୍। ଇଏ ଆକଳନ କରାଯାଉଛି ଯେ ଚଳିତ ବଜେଟ୍ରେ ଶସ୍ତା ହୋଇପାରେ ମୋବାଇଲ ଫୋନ୍। ସୁନା ଏବଂ ରୂପା ଉପରେ ଇମ୍ପୋର୍ଟ ଡ୍ୟୁଟି ବଢ଼ିବାର କିନ୍ତୁ ଆଶା। ସୁନା ରୂପା ଦର ଏମିତି ବି ବଢ଼ି ବଢ଼ି ଚାଲିଛି ଏବଂ ପୁଣି ଆଶା କରାଯାଉଛି ଇମ୍ପୋର୍ଟ ଡ୍ୟୁଟି ବଢ଼ିପାରେ ଏବଂ ସୁନା ରୂପାର ଦର ମଧ୍ୟ ବଢ଼ିପାରେ, ଇଏ ଆଶା କରାଯାଉଛି। ବଜେଟ୍ ଆଶା ଆୟକରକୁ ନେଇ କ'ଣ ରହୁଛି, ଯାହାକି କୁହାଯାଉଛି ଦେଶର ଅର୍ଥନୀତି ଉପରେ ନିଶ୍ଚିତ ଭାବରେ ବଡ଼ ପ୍ରଭାବ ପକାଇବ। ନୂଆ ସ୍ଲାବରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକୁ ଟ୍ୟାକ୍ସ ଫ୍ରି କରାଯାଇପାରେ। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟ୍ୟାକ୍ସ ଫ୍ରି ହୋଇପାରେ। 15 ଲକ୍ଷରୁ 20 ଲକ୍ଷ ଟଙ୍କା ଆୟ ଉପରେ 25% ଟ୍ୟାକ୍ସ ଲାଗିପାରେ। 15 ଲକ୍ଷରୁ 20 ଲକ୍ଷ ଟଙ୍କା ଆୟ କରୁଥିବା ବ୍ୟକ୍ତିଙ୍କ ଉପରେ 25% ଟ୍ୟାକ୍ସ ଲାଗିପାରେ। ବେସିକ୍ ଆୟକର କୋହଳ ସୀମା 3 ଲକ୍ଷରୁ 5 ଲକ୍ଷକୁ ବଢ଼ାଯାଇପାରେ। ଏଭଳି କିଛି ଆଶା ଚଳିତ ବଜେଟ୍ରେ କରାଯାଉଛି। ବଜେଟ୍ 2025କୁ ନେଇ ଯେତେବେଳେ ଅନେକ କିଛି ଆଶା ସମ୍ଭାବନା ରହୁଛି, ବେସିକ୍ ଆୟକର କୋହଳ ସୀମା 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ବଢ଼ାଯାଇପାରେ, ଏଭଳି କିଛି ଆଶା କରାଯାଉଛି ଆୟକର ଉପରେ। କାରଣ ଅନେକ କିଛି ଆଶା ଆଶଙ୍କା ସମ୍ଭାବନାକୁ ନେଇ ମଧ୍ୟ ସମସ୍ତେ ବର୍ତ୍ତମାନ ରହିଛନ୍ତି। ଅନେକ କିଛି ଆଶା ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ର ଏବଂ ବର୍ତ୍ତମାନ ଯୋଜନାକୁ ନେଇ ବଜେଟ୍ ଆଶା କ'ଣ ରହିଛି? ଅନେକ କିଛି ଯୋଜନା ରହିଛି କେନ୍ଦ୍ର ସରକାରଙ୍କର। ତା ଭିତରୁ ବଡ଼ ଯୋଜନା ପିଏମ୍ କିଷାନ ନିଧି ଯୋଜନାରେ କୃଷକଙ୍କୁ ଆଖି ଆଗରେ ରଖି ବର୍ଷକୁ 6000 ବଦଳରେ ମିଳିପାରେ 12,000 ଟଙ୍କା। ପିଏମ୍ କିଷାନ ନିଧି ଯୋଜନାରେ ବର୍ଷକୁ 6000 ଟଙ୍କା ମିଳୁଛି, ତେଣୁ 12,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ଆୟୁଷ୍ମାନ ଯୋଜନାରେ ପରିସୀମା ବଢ଼ାଯାଇପାରେ। ବର୍ତ୍ତମାନ ଯେତେବେଳେ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହେବାକୁ ଯାଉଛି, ତାର ପରିସୀମାକୁ ବ୍ୟାପ୍ତ କରାଯାଇପାରେ, ପରିସୀମାକୁ ଆହୁରି ବଢ଼ାଯାଇପାରେ। 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଯାହା କୁହାଯାଉଛି ଫାଇଦା ହିଁ ମିଳିବ। 70 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଫାଇଦା ମିଳିବ, ଯେକୌଣସି ବର୍ଗର ସମସ୍ତଙ୍କ ପାଇଁ। ଅଟଳ ପେନ୍ସନ୍ ଯୋଜନାରେ ପେନ୍ସନ୍ ରାଶି ବଢ଼ାଯାଇପାରେ। ତିନୋଟି ଯୋଜନା ଉପରେ ଫୋକସ୍ କରାଯାଇଛି। ଅଟଳ ପେନ୍ସନ୍ ଯୋଜନା ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ ରହୁଛି। ନିଯୁକ୍ତି ସୁଯୋଗକୁ ନେଇ ବଜେଟ୍ରେ କ'ଣ ଆଶା କରାଯାଉଛି? 2025 ବଜେଟ୍ରେ ଏକୀକୃତ ରାଷ୍ଟ୍ରୀୟ ରୋଜଗାର ନୀତି ଆସିପାରେ। ଏକୀକୃତ ରାଷ୍ଟ୍ରୀୟ ରୋଜଗାର ନୀତି ଆସିପାରେ, ଯାହାକୁ ନେଇ ନିଯୁକ୍ତି ସୁଯୋଗ ବ୍ୟାପ୍ତ ହୋଇପାରେ, ଇଏ ଆଶା। ଭିନ୍ନ ଭିନ୍ନ ମନ୍ତ୍ରାଳୟର ନିଯୁକ୍ତି ଏକତ୍ରୀକରଣ କରାଯିବ। ବିଭିନ୍ନ କ୍ଷେତ୍ରରେ, ଭିନ୍ନ ଭିନ୍ନ ମନ୍ତ୍ରାଳୟରେ, ସରକାରୀ କାର୍ଯ୍ୟାଳୟରେ ଯୁବଗୋଷ୍ଠୀଙ୍କ ପାଇଁ ଇଣ୍ଟର୍ନସିପ୍ ଯୋଜନା ଆସିପାରେ, ଇଏ ଗୋଟିଏ ବଡ଼ ଆଶା ରହୁଛି। ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଯୁବକ ଗୋଷ୍ଠୀମାନଙ୍କ ପାଇଁ ଇଣ୍ଟର୍ନସିପ୍। ବିଦେଶରେ ନିଯୁକ୍ତିକୁ ସରଳୀକରଣ କରିବାକୁ ଇଣ୍ଟରନ୍ୟାସନାଲ ମୋବିଲିଟି ଅଥରିଟି ଗଠନ କରାଯିବ, ଇଏ ଆଶା ବର୍ତ୍ତମାନ କରାଯାଉଛି। ବିଦେଶରେ ନିଯୁକ୍ତିକୁ ସରଳୀକରଣ କରିବା ପାଇଁ ଯୁବବର୍ଗଙ୍କ ପାଇଁ ଇଣ୍ଟରନ୍ୟାସନାଲ ମୋବିଲିଟି ଅଥରିଟି ଗଠନ କରାଯିବ, ଇଏ ଆଶା ନିଯୁକ୍ତି କ୍ଷେତ୍ରରେ କରାଯାଉଛି। ଅନେକ କିଛି ଆଶା ରହୁଛି। ଗୃହ ନିର୍ମାଣ କ୍ଷେତ୍ରରେ ବଜେଟ୍ରେ ଆଶା। ଚଳିତ ଥର 2025 ବଜେଟ୍ ଯେତେବେଳେ ଆଗତ ହେବାକୁ ଯାଉଛି, ଆଉ କିଛି ସମୟର ଅପେକ୍ଷା ରହିଛି। ଶସ୍ତା ଘର ଯୋଜନାରେ ବେସିକ୍ ପ୍ରାଇସ୍ ବଢ଼ିପାରେ। ଘର ସମସ୍ତଙ୍କର ନିହାତି ଆବଶ୍ୟକତା ରହିଥାଏ, ମୌଳିକ ଅଧିକାର ଗୋଟେ ପ୍ରକାର। ମେଟ୍ରୋରେ 70 ଲକ୍ଷ, ଅନ୍ୟ ସହରରେ 50 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇପାରେ, ଇଏ ଆକଳନ କରାଯାଉଛି ବଜେଟ୍ 2025ରେ ଗୃହ ନିର୍ମାଣକୁ ନେଇ। ହୋମ୍ ଲୋନ୍ ସୁଧ ଉପରେ ଆୟକର କୋହଳ ସୀମା 2 ଲକ୍ଷରୁ ବଢ଼ାଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଯାଇପାରେ। ହୋମ୍ ଲୋନ୍ ସୁଧ ଉପରେ ଆୟକର ସୀମା, ଇଏ ଆଶା କରାଯାଉଛି। ଯେତେବେଳେ ଗୃହ ନିର୍ମାଣ କ୍ଷେତ୍ରରେ ଆଶା କ'ଣ ରଖାଯାଉଛି ବଜେଟ୍ 2025ରେ, ବଜେଟ୍ ପେଡ଼ିରୁ କ'ଣ ବାହାରକୁ ବାହାରୁଛି ଜନସାଧାରଣଙ୍କ ପାଇଁ, ମଧ୍ୟବିତ୍ତଙ୍କ ପାଇଁ, କୃଷି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗରିବ ଲୋକଙ୍କ ପାଇଁ, ମହିଳାଙ୍କ ପାଇଁ, ଯୁବବର୍ଗଙ୍କ ପାଇଁ, ସମସ୍ତଙ୍କ ପାଇଁ।
କ'ଣ ଏଥର ଆକଳନ, କ'ଣ ଆଶା ଚଳିତ ବଜେଟକୁ ନେଇ? ତେଣୁ ଇଏ ସବୁକୁ ନେଇ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଏବଂ ଆଉ କିଛି ସମୟ ମଧ୍ୟରେ ଯେତେବେଳେ କୁହାଯାଇଛି ଦିନ 11ଟା ସମୟରେ ବଜେଟ୍ ପେଡ଼ି ଖୋଲାଯିବ, କ'ଣ ସେଥିରୁ ବାହାରିବ ତା ଉପରେ ସମସ୍ତଙ୍କର ନଜର, ତା ଉପରେ ଆମେ ଆଲୋଚନା ମଧ୍ୟ କରିବା। ଲଗାତାର ଆମ ସହିତ ସହଯୋଗୀ ଇତିଶ୍ରୀ ଯୋଡ଼ି ହୋଇ ରହିଛନ୍ତି।
ଧନ୍ୟବାଦ ମଧୁ। ଯେଉଁ ପ୍ରକାର ସୂଚନା ମଧୁ ଆପଣଙ୍କୁ ଦେଉଥିଲେ, ମୋଟାମୋଟି ଭାବରେ ଇଏ ରହିଥିଲା ବର୍ତ୍ତମାନ ସ୍ଥିତି ଏବଂ ଆଶା ତ ବହୁତ କିଛି ରହିଛି। କ'ଣ ପ୍ରକୃତରେ ହେଉଛି, ଅନେକ ଆଶା ମଧ୍ୟବିତ୍ତ, ମହିଳା ଏବଂ ସମସ୍ତଙ୍କ ପାଖରେ ରହିଛି। ସିଧାସଳଖ ଆପଣଙ୍କୁ ନେଇଯିବା ବ୍ରହ୍ମପୁର, ଆମ ବ୍ୟୁରୋ ଚିଫ୍ ଅଛନ୍ତି ସୁଜିତ ପଣ୍ଡା। ସୁଜିତ, ପ୍ରକୃତରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ମହଙ୍ଗା ମାଡ଼ ବହୁତ ଅଧିକ, ମଧ୍ୟବିତ୍ତ ବିଚରା ପେଶି ହେଇଯାଉଛି, ଗରିବ ତ ଛାଡ଼ନ୍ତୁ। ତେଣୁ ଆପଣ କାହା ସାଙ୍ଗରେ ଅଛନ୍ତି, ସେମାନଙ୍କର ଆଶା କ'ଣ ଏଥରର ବଜେଟରୁ?
ନିଶ୍ଚିତ ରୂପେ ଇତିଶ୍ରୀ, ଦେଖନ୍ତୁ, 2025-26 ପାଇଁ ଯେଉଁ ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି, ଆଉ କିଛି ସମୟର ବ୍ୟବଧାନ ରହିଛି। ଯେତେବେଳେ ଆମେ ସକାଳୁ ସକାଳୁ ଆସିଲୁ, ସେତେବେଳେ ବ୍ରହ୍ମପୁର ଖଲିକୋଟ କଲେଜ ବିଶ୍ୱବିଦ୍ୟାଳୟ ଗ୍ରାଉଣ୍ଡରେ ଆମେ ଅଟିଗଲୁ। ଏଥିପାଇଁ ଅଟିଗଲୁ, ଏଥିରେ ଆମର ବହୁତ ବୁଦ୍ଧିଜୀବୀ, ଚାମ୍ବର ଅଫ୍ କମର୍ସ, ସାଧାରଣ ନାଗରିକ ଏବଂ ବ୍ୟବସାୟୀଙ୍କ ସହିତ ମଧ୍ୟ ସାକ୍ଷାତ ହେଲା। ଏ ଦୃଶ୍ୟ ଦେଖୁଛନ୍ତି ଯେ ସମସ୍ତଙ୍କ ସହିତ ଏଠି ଟିକେ ବାର୍ତ୍ତାଳାପ ହେଇଛି ଏବଂ ଆଲୋଚନା ମଧ୍ୟ କରିବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ଯେହେତୁ ଯେତେବେଳେ ଦେଶର ବଜେଟ୍ ଉପସ୍ଥାପନ ଯାଉଛି, ସେତେବେଳେ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହୁଛି ଯେ ବଜେଟ୍ କ'ଣ ରହିବ, ଯେ ନିତ୍ୟ ବ୍ୟବହାର ଜିନିଷ ଉପରେ କ'ଣ ରହିବ, ସେପଟେ ସୁନା ଏବଂ ରୂପା ଅଳଙ୍କାର ଉପରେ କ'ଣ ରହିବ, ଆୟକର ଉପରେ କ'ଣ ରହିବ, ଏସବୁ ତମାମ ବିଷୟ ରହିଛି। କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ସବୁ ଉପରେ ରହିଛି ଯେ ସରକାର କ'ଣ ସାଧାରଣ ଲୋକଙ୍କ ପାଇଁ କ'ଣ କରିବେ, ବ୍ୟବସାୟୀଙ୍କ ପାଇଁ କ'ଣ କରିବେ, ଛାତ୍ରଛାତ୍ର ପାଇଁ କ'ଣ କରିବେ, ମହିଳାଙ୍କ ପାଇଁ କ'ଣ କରିବେ। ତ ନିଶ୍ଚିତ ରୂପେ ଆମେ ଆଲୋଚନା କରିବା। ବିଶିଷ୍ଟ ବ୍ୟବସାୟୀ, ଚାମ୍ବର ଅଫ୍ କମର୍ସର ରହିଛନ୍ତି। ଯେହେତୁ ଚଳିତ ବର୍ଷର ଯେତେବେଳେ ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି ଆଉ କିଛି ସମୟ ଉପରେ, କ'ଣ ଆଶା ରଖିଛନ୍ତି ସାର୍?
ପ୍ରତ୍ୟେକ ଭାରତୀୟଙ୍କର ଯେଉଁ ଆଶା ଅଛି, ସେରକମ ଅନୁରୂପ ମୋର ମଧ୍ୟ ଆଶା ଅଛି ଯେ ଭାରତବର୍ଷର ଏଇ ଯେଉଁ ବଜେଟ୍ ଆସିବ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ସୁବିଧା ହେଉ, ସମସ୍ତଙ୍କୁ ଭଲଟା ଦରକାର ଆଜ୍ଞା। ଏଇଥିରେ ଆପଣଙ୍କର ମୁଦ୍ରାସ୍ଫୀତି ହେଉ, ଆୟକରର ସୀମା ହେଉ, ଦରଦାମ ପରିସ୍ଥିତି ହେଉ, ସେଇ ସବୁ ଯାକର ଗ୍ରହଣ ମାନେ ଚାରିଆଡ଼ୁ ଦେଖିକି ସରକାର ଏମିତି ଗୋଟେ ବଜେଟ୍ ଆଣନ୍ତୁ ଯେଉଁଥିରେ ଆପଣଙ୍କର ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପରିବାରର ମଙ୍ଗଳ ହେବ। କାହିଁକି ଆପଣ ଛୋଟ ପରିବାରମାନଙ୍କୁ ଏବଂ ଧନିକ ପରିବାରମାନଙ୍କୁ କୌଣସି ଜିନିଷରେ ଫରକ ପଡ଼େ ନାହିଁ। ଆୟକର ସୀମା ବଢ଼ିବା ଆବଶ୍ୟକ, ନିହାତି ଆବଶ୍ୟକ। ଦରଦାମ ପରିସ୍ଥିତି ମଧ୍ୟ କେମିତି କମାଇ ଦିଆଯାଇପାରିବ, ଆମେ ବହୁତ ଦିନରୁ ଆଶା ରଖିଛୁ ଯେ ଏହି ସରକାର ଦରଦାମ ବିଷୟରେ ନିଶ୍ଚିତ ଭାବେ ସୁଚିନ୍ତିତ ପଦକ୍ଷେପ ନେବେ, କିନ୍ତୁ ଆଖି ଦୃଶିଆ ପଦକ୍ଷେପ ଆସୁନାହିଁ। ଏବଂ ନିଶ୍ଚିତ ଭାବେ ଆମେ ଚାହିଁବୁ ଯେ ଭାରତବର୍ଷର ଉନ୍ନତି ପାଇଁ, ଆର୍ଥିକ ଉନ୍ନତି ପାଇଁ, ଲୋକଙ୍କର ଉନ୍ନତି ପାଇଁ ଏବଂ ପ୍ରତ୍ୟେକ ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କର ମଙ୍ଗଳ ହେବା ପାଇଁ ନିଶ୍ଚିତ ଭାବେ ପଦକ୍ଷେପ ଆସିବ। କିନ୍ତୁ ଆଶା ତ ଅଛି, ଦେଖାଯାଉ କ'ଣ ହେଉଛି ଭବିଷ୍ୟତରେ।
ନିଶ୍ଚିତ ରୂପେ ଆଶା ତ ଅଛି, ବିଶିଷ୍ଟ ବ୍ୟବସାୟୀ କହୁଥିଲେ। ଯୁବବର୍ଗଙ୍କୁ ପଚାରିବା ଯେ କ'ଣ ଆଶା ରଖିଛନ୍ତି। ନିଶ୍ଚିତ ରୂପେ ଯେତେବେଳେ ଯୁବ କଥା ଆସୁଛି, ଶିକ୍ଷା କଥା ଆସୁଛି, ସ୍ୱାସ୍ଥ୍ୟ କଥା ଆସୁଛି, ସେତେବେଳେ କ'ଣ ଆଶା ରଖିବେ ଆପଣ?
ଦେଖନ୍ତୁ, ଏ ବଜେଟରେ ମିଡିଲ୍ କ୍ଲାସ୍ ପାଇଁ କିଛିଟା ବ୍ୟବସ୍ଥା କରାଗଲେ ବହୁତ ଭଲ ହେଇଥାନ୍ତା। ମିଡିଲ୍ କ୍ଲାସ୍ ପାଇଁ ସବୁବେଳେ ଉପେକ୍ଷିତ ହୋଇକି ରହିଛନ୍ତି। ମଧ୍ୟବିତ୍ତ ପରିବାର ବହୁତ ଦରଦାମ ବୃଦ୍ଧି, ଅନ୍ୟାନ୍ୟ ଯେଉଁ ଶିକ୍ଷାରେ, ଯେଉଁ ସ୍ୱାସ୍ଥ୍ୟରେ ଯେଉଁ ପ୍ରକାର ଯେଉଁ ଖର୍ଚ୍ଚାନ୍ତ ହେଉଛନ୍ତି, ସେଥିପାଇଁ କିଛି ବ୍ୟବସ୍ଥା ହେଲେ ବହୁତ ଭଲ ହେଇଥାନ୍ତା। ମିଡିଲ୍ କ୍ଲାସ୍ ପାଇଁ ଆଖିକି ରଖିକି ଦେଖନ୍ତୁ, ମେଜର ଲୋକ ହେଉଛନ୍ତି ମିଡିଲ୍ କ୍ଲାସ୍, କିନ୍ତୁ ସେମାନଙ୍କ ପାଇଁ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଉନି। ସେଥିପାଇଁ ଆମର ଦାବି ହେଉଛି, ମିଡିଲ୍ କ୍ଲାସ୍ ପାଇଁ ବହୁତ କିଛି ଗୋଟେ ପ୍ୟାକ୍ କରିକି କିଛି ବ୍ୟବସ୍ଥା କଲେ ବହୁତ ଭଲ ହେଇଥାନ୍ତା।
ନିଶ୍ଚିତ ରୂପେ ମଧ୍ୟବର୍ତ୍ତୀ ଶ୍ରେଣୀ ପାଇଁ ବୋଲି କିଛି ଆଶା ରଖିଛନ୍ତି ଯୁବବର୍ଗ କହୁଥିଲେ। ଆଉ ଯେତେବେଳେ ଆମେ ସ୍ୱାସ୍ଥ୍ୟ କଥା ଯଦି ଆଲୋଚନା କରିବା, ତାହେଲେ କ'ଣ ଏକ୍ସପେକ୍ଟେସନ ରହିବ ଆପଣ?
ମୁଁ ଡକ୍ଟର ଶଙ୍କର୍ଷଣ ପାତ୍ର। ମୁଁ ଏହା ଆଗରୁ ଆଉ ଗୋଟିଏ ଟିଭି ଚ୍ୟାନେଲରେ ଏଇ ସ୍ୱାସ୍ଥ୍ୟ ଉପରେ ମୁଁ ମୋର ବକ୍ତବ୍ୟ ରଖିଥିଲି।
ଯେହେତୁ ବଜେଟ୍ ଯେତେବେଳେ ହେଉଛି, କ'ଣ ଆଶା?
ବଜେଟ୍ ହେଉଛି, କିନ୍ତୁ ସବୁଠୁ ଯେଉଁମାନେ tax paying group, that is middle class, ଯେଉଁଟା ବିଷୟରେ ସମସ୍ତେ ବର୍ତ୍ତମାନ କହୁଥିଲେ, ସେ ଗୋଟେ ପ୍ରକାର ମୋତେ ଯାହା ଲାଗୁଛି ଅବହେଳିତ ବା ଉପେକ୍ଷିତ ହେଇଛନ୍ତି। ସମସ୍ତଙ୍କ ପାଇଁ ଯେତେବେଳେ ଆମର ସ୍ୱାସ୍ଥ୍ୟ କାର୍ଡ଼ କରାଗଲା, ସେ ଆୟୁଷ୍ମାନ ଭାରତ ହେଉ କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ଯାହା ହେଲା, ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି ସେମାନଙ୍କ ପାଇଁ କାହିଁକି କରାନଯିବ? ଯଦି ତୁମେ ଆମଠୁ 5 ଲକ୍ଷ ଟ୍ୟାକ୍ସ ନେଉଛ, ଆଉ 50,000 ନେଇପାର, କିନ୍ତୁ କାହିଁକି ଆପଣ ସମସ୍ତଙ୍କର ମାନସିକତାକୁ ବଦଳାଇ ପାରିବେନି? ଲୋକଙ୍କ ପାଖରେ ପଇସା ଥିଲେ ବି ସେମାନେ ପଇସା ଖର୍ଚ୍ଚ କରି ନିଜର ସ୍ୱାସ୍ଥ୍ୟର ଯତ୍ନ ନେଉନାହାନ୍ତି।
ଏହାଦ୍ୱାରା କ'ଣ ହେବ? ଯେଉଁମାନେ tax payers, they will also be included in the free health checkup for all the time. ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଏ ଦୁଇଟା ସମସ୍ତଙ୍କର ମୌଳିକ ଅଧିକାର। ତେଣୁକରି ଯିଏ ଟ୍ୟାକ୍ସ ଦେବା ଲୋକଟା ତାକୁ ବଞ୍ଚିତ କରିବା ଆମର ମୁଁ କାହିଁ ଠିକ୍ ଭାବୁନି। ଦିଆଯାଉ ଗରିବ ଲୋକ ଯେଉଁମାନେ ଅଛନ୍ତି। ଆଉ ସେ ଭିତରେ ଯେଉଁ ଆପଣ କହୁଥିଲେ ଅଯୋଗ୍ୟ ହିତାଧିକାରୀ ନ ରୁହନ୍ତୁ, ଯେତେ ନ ରହିବେ ସେତେ ଭଲ। କିନ୍ତୁ ଆପଣ ସମସ୍ତଙ୍କ ପାଇଁ କରିଦେବେ, ସେଇଠି ଆଉ ଏ ଯେଉଁ ମୁହଁ ଦେଖା କାରବାର କିମ୍ବା ଅନ୍ୟମାନଙ୍କ ଦ୍ୱାରା ଉତ୍ସାହିତ ହେବା କିମ୍ବା ଗୋଟେ ଯେକୌଣସି ପ୍ରକାର ଆଉ ଗଲତି ସେଥିରେ ହେବ ନାହିଁ। ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ କାର୍ଡ଼ କରାଯାଉ ଏବଂ ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି ସେମାନେ ନିଶ୍ଚିତ ଭାବେ ସେଥିରେ ହକଦାର, ସେମାନଙ୍କ ପାଇଁ ମଧ୍ୟ କରାଯିବା କଥା।
ନିଶ୍ଚିତ ରୂପେ ଏ ଆଶା ତ ରହିବ ଯେଉଁଭଳି ଭାବେ କହୁଛନ୍ତି। ଏବଂ ଯେତେବେଳେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର କଥା ଆସୁଛି ଏବଂ କିଭଳି ଭାବେ ଆମେ ଦୈନନ୍ଦିନ ଜୀବନରେ ଯେଉଁଭଳି ଭାବେ ନିତ୍ୟ ବ୍ୟବହାର ଜିନିଷ କରୁଛେ, ତା ଉପରେ ବଜେଟକୁ ନେଇକି ଯେତେବେଳେ ଉପସ୍ଥାପନ ହେଉଛି, କ'ଣ ଆଶା ରଖୁଛନ୍ତି?
ବଜେଟରୁ ସମସ୍ତଙ୍କର ଗୋଟେ ଏକ୍ସପେକ୍ଟେସନ୍ ରହିଛି। ବର୍ତ୍ତମାନ ଆମର ଦେଶ ଯେଉଁ ଭଳିଆ ବିକଶିତ ଭାରତ ହେବାକୁ ଯାଉଛି, $5 ଟ୍ରିଲିୟନ ଇକୋନୋମି ହେବାକୁ ଯାଉଛି, ଗୋଟେ ଡେଭଲପଡ କଣ୍ଟ୍ରି ହେବାକୁ ଯାଉଛି, ଏସବୁରେ ଦେଖିବାକୁ ଗଲେ ବା ସେ ଯାହା କହୁଥିଲେ ଡକ୍ଟର ଶଙ୍କର୍ଷଣ ପାତ୍ର ଆଣ୍ଡ ଅଦର୍ସ ଯାହା କହୁଥିଲେ, ମିଡିଲ୍ କ୍ଲାସ୍ ଉପେକ୍ଷିତ ହେଇଯାଉଛନ୍ତି ପ୍ରକୃତରେ। ଆଉ ବଜେଟ୍ ପିପୁଲ୍ ଫ୍ରେଣ୍ଡଲି ହେବା ଦରକାର ଆଉ ଟ୍ୟାକ୍ସ ରିଲିଫ୍ ସମସ୍ତଙ୍କୁ ଚାହୁଁଛନ୍ତି। ବଜେଟ୍ ମାନେ କ'ଣ? ସମସ୍ତଙ୍କଠୁ ଟ୍ୟାକ୍ସ ଆଦାୟ କରିବେ, ତାପରେ ବିଭିନ୍ନ ସେକ୍ଟରରେ ଡେଭଲପମେଣ୍ଟ କରିବା ପାଇଁ ଏଇଟା ହେଲା ବଜେଟ୍।
ଏଜୁକେସନ ଉପରେ କ'ଣ ଆଶା ରଖୁଛନ୍ତି ସାର୍?
ଏଜୁକେସନ୍ ହଉ, ଗୃହ ଋଣ ହଉ, ଏସବୁର ଇଣ୍ଟରେଷ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟ କମିବା ଦରକାର। ଆଉ ବଜେଟ୍ ଟୋଟାଲି ପିପୁଲ୍ ଫ୍ରେଣ୍ଡଲି ହେବା ଦରକାର।
ନିଶ୍ଚିତ ରୂପେ କିଭଳି ଭାବେ ବର୍ତ୍ତମାନ ଦେଖୁଥିଲେ ଏବଂ ଆଉ ଗୋଟେ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଆମେ ଚେଷ୍ଟା କରିବା। ଯେହେତୁ ଯେତେବେଳେ ଏଜୁକେସନ ଶିକ୍ଷା ଆସୁଛି, ବଜେଟ୍ କ'ଣ ଆଶା ରଖିବେ ସାର୍?
ମୂଳତଃ ଯଦି ଆମେ ଆର୍ଥିକ ଦୃଷ୍ଟିକୋଣରୁ ସାମାଜିକ ସ୍ଥିତି ଉପରେ ଯଦି ଆମେ ସମୀକ୍ଷା କରିବା, ତାହେଲେ ତିନି ଶ୍ରେଣୀରେ ବିଭକ୍ତ କରାଯାଇପାରିବ। ଗୋଟେ ହେଲା ରିଚ୍ କ୍ଲାସ୍, ଗୋଟେ ହେଲା ମିଡିଲ୍ କ୍ଲାସ୍, ଆଉ ଗୋଟେ ହେଲା ପୁଅର କ୍ଲାସ୍। ଆମେ ଅନେକ ସମୟରେ ଦେଖୁ ଯେଉଁ ମିଡିଲ୍ କ୍ଲାସ୍ ରହିଲେ ସେମାନଙ୍କ ସମାଜରେ ସଂଖ୍ୟା ଅତିମାତ୍ରାରେ ଅଧିକ। ତେଣୁ ସେମାନେ ଯଦି ଠିକ୍ ଭାବେ ଉପକୃତ ହେଇପାରିବେ, ମୂଳତଃ ଦରଦାମ ନିୟନ୍ତ୍ରଣ ହେବାର ନିହାତି ଭାବେ ଆବଶ୍ୟକ ଏବଂ ଟ୍ୟାକ୍ସ ଯେଉଁ ରହିଲା ସେଇ ସ୍ଲାବ୍ରେ ମଧ୍ୟ କିଛି ପରିବର୍ତ୍ତନ ଆସିବା ଦରକାର, କାରଣ ମିଡିଲ୍ କ୍ଲାସ୍ ହିଁ ସମାଜକୁ କଣ୍ଟ୍ରୋଲ କରନ୍ତି, ସୋ ସେମାନେ ପାଇଁ ସପକ୍ଷ ହେବା ଦରକାର।
ନିଶ୍ଚିତ ରୂପେ ଦେଖନ୍ତୁ, ପ୍ରତିକ୍ରିୟା ଶୁଣୁଥିଲେ, ଏଠି ଯୁବବର୍ଗଠୁ ଶୁଣୁଥିଲେ, ବରିଷ୍ଠ ନାଗରିକଠୁ ଶୁଣୁଥିଲେ, ସାଧାରଣ ଲୋକଠୁ ଶୁଣୁଥିଲେ, ବ୍ୟବସାୟୀଠୁ ମଧ୍ୟ ରଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ବିଭିନ୍ନ ଏକ୍ସପେକ୍ଟେସନ ଅଛି, ଆଶା ଅଛି, ସମ୍ଭାବନା ଅଛି। କିନ୍ତୁ ଯେତେବେଳେ ଆଉ କିଛି ସମୟ ପରେ ବଜେଟ୍ ଉପସ୍ଥାପନ କରାଯିବ, ବଜେଟ୍ରେ ପ୍ରକୃତରେ କେତେ ରହୁଛି ଲୋକଙ୍କର ସୁବିଧା ପାଇଁ, ତା ଉପରେ ନିଶ୍ଚିତ ରୂପେ ନଜର ରହିବ। ଇତିଶ୍ରୀ।
ବିଲକୁଲ, ଧନ୍ୟବାଦ ସୁରଜିତ। ବିଭିନ୍ନ ଲୋକଙ୍କ ସହିତ ଯେଭଳି ଭାବରେ ଆଦାନ ପ୍ରଦାନ ମତର କରୁଥିଲେ ଏବଂ ଅନେକ ଆଶା ତ ରହିଛି ବିଭିନ୍ନ କ୍ଷେତ୍ରରେ।